ମୁଁ ଟିକେ ଗେହ୍ଲେଇ ଜେଜେମା, ମୁଁ ଟିକେ ଫୁଲେଇ ଜେଜେମା। ବଙ୍କା ଲଗାଙ୍କୁ ସିଧା କରିବାରେ ମୁଁ ଟପିଯିବି ସବୁ ସୀମା।
ଲୋକ ତ ଟେଡି ବିୟର ଧରିକି ଭିଡ଼ିଓ କରନ୍ତି, ତମେ ଜଗନ୍ନାଥଙ୍କୁ ଧରି କାହିଁ ଭିଡ଼ିଓ କର?
ମୋତେ ବହୁତ ଭଲ ଲାଗେ।
ଆଚ୍ଛା, କ'ଣ ପାଇଁ? ତମେ କଥା ହୁଅ ତାଙ୍କ ସହିତ? କ'ଣ ବୋଲି କଥା ହୁଅ?
ମୋତେ ପାଠ ଦିଅ, ମୋତେ ଭଲ ବୁଦ୍ଧି ଶିଖା।
ଆଗ ବୋହୂ ହୁଅନ୍ତି ନା ଆଗ ଶାଶୁ ହୁଅନ୍ତି?
ଶାଶୁ।
ଆଗ ଶାଶୁ ହୁଅନ୍ତି। ଆଚ୍ଛା, ତାପରେ ବୋହୂ ହୁଅନ୍ତି। ତାହେଲେ ତମକୁ ଶାଶୁ ପସନ୍ଦ ୟା ବୋହୂ ପସନ୍ଦ?
ଶାଶୁ।
ସୁପରଷ୍ଟାର୍ସ ମାନେ ଅଛନ୍ତି, ଅନୁଭବ ଅଛନ୍ତି, ବାବୁସାନ ଅଛନ୍ତି, ଅରିନ୍ଦମ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଆଉ ଅନେକ ଅଛନ୍ତି। ତମେ କାହାର ହିରୋଇନ ହବ?
ସମସ୍ତଙ୍କର।
ସମସ୍ତଙ୍କ ହିରୋଇନ ହବ? ଆଚ୍ଛା, ଶାଶୁ କାହାର ହବ?
ଶାଶୁ ବୋହୂମାନଙ୍କର।
ଶାଶୁ ବୋହୂମାନଙ୍କର ହବ।
ବୋହୂମାନଙ୍କ ମୁଣ୍ଡରେ ବସା ହଉନି, ନହେଲେ ଆହୁରି ଦୁଷ୍ଟ ହେଇଯିବେ। ମୁଁ ଟିକେ ଗେହ୍ଲେଇ ଜେଜେମା, ମୁଁ ଟିକେ ଫୁଲେଇ ଜେଜେମା। ବଙ୍କା ଲଗାଙ୍କୁ ସିଧା କରିବାରେ ମୁଁ ଟପିଯିବି ସବୁ ସୀମା।
ଆଉ ଥରେ କୁହ ନା, ମୁଁ ଟିକେ
ଟପିଯିବି ସବୁ ସୀମା।
ସବୁଠି ମିଶିକି ସୀମା ଟପିଯିବ। ଆଚ୍ଛା, ତମେ ଟିକେ ଗେହ୍ଲେଇ ଜେଜେମା, ତମେ ଟିକେ ଫୁଲେଇ ଜେଜେମା ନା? ଆଚ୍ଛା, ଏଇ ଯେଉଁ ବୋହୂମାନଙ୍କୁ ତମେ କୁହ କି ଶାଶୁମାନଙ୍କୁ ସବୁବେଳେ ବୋହୂମାନଙ୍କୁ ମୁଣ୍ଡରେ ଚଢ଼େଇବା କଥା ନୁହଁ, ଏଇ କଥାଟା ତମକୁ କିଏ କହିଥିଲା ସେଠି ସେ କହିବା ପାଇଁ?
ସେଇଠି ଥାନ୍ତି, ମୋତେ କହିଦିଅନ୍ତି ଆଉ।
ମନେ ଅଛି ସେ ଡାଇଲଗ୍ଟା? ମନେ ନାହିଁ ନା? ଆଚ୍ଛା, ତମର ସେତେବେଳେ କ'ଣ ଏମିତି ଗୋଟେ ଡାଇଲଗ୍ ଥିଲା ଯେଉଁଟାକି ତମେ ପ୍ରାକ୍ଟିସ୍ କରୁଥିଲ ବଟ୍ ତମର ମନେ ରହୁନଥିଲା?
ମୋର ସବୁ ଡାଇଲଗ୍ ମନେ ରହିଯାଏ।
ସବୁ ଡାଇଲଗ୍ ମନେ ରହିଯାଏ। ଆଚ୍ଛା, ତମେ ଏଇ ଯେଉଁ ପାଠ ପଢ଼ିବା, ଘରକୁ ଆସିବା, ସୋସିଆଲ ମିଡ଼ିଆରେ ଭିଡ଼ିଓ କରିବା, ୟା ଭିତରେ ଗୋଟେ ଭିଡ଼ିଓ ବହୁତ ଭାଇରାଲ ହୁଏ, ଗୋଟେ ନୁହେଁ ବହୁତ ଭିଡ଼ିଓ ଭାଇରାଲ ହେଇଛି, ଯେଉଁଥିରେ ତୁମେ ଏଇ ଯେଉଁ ଶାଢ଼ୀ ପିନ୍ଧି ଶାଶୁଙ୍କର ଡାଇଲଗ୍ କର, ମୋତେ ଘରୁ ବାହାର କରିବାକୁ ତୋର ସାହସ କେମିତି ହେଲା, ମୋତେ ମୋ ଘର, ମୋତେ ଖାଇବାକୁ ଦେବୁନି କେମିତି। ମନେ ଅଛି ଏସବୁ ଡାଇଲଗ୍ ତୁମେ କହିଛ ବୋଲି? ମନେ ନାହିଁ ନା? ମନେ ନାହିଁ ନା? ମନେ ନାହିଁ ନା? ମନେ ଅଛି। ଆଚ୍ଛା, ତାହେଲେ ତମେ ବଡ଼ ହେଲେ ବଦମାସ ଶାଶୁଟେ ହବ ନା?
ନା।
ଆଉ କେମିତି ଶାଶୁ ହବ?
ଭଲ ଶାଶୁ।
ଭଲ ଶାଶୁ ହବ। ଆଚ୍ଛା, ଇଏ ଜଗନ୍ନାଥଙ୍କୁ ତମେ କେତେ ଭଲ ପାଅ?
ମୁଁ ବହୁତ ଭଲ ପାଏ।
କାହିଁକି ଏତେ ଭଲ ପାଅ? ଲୋକ ତ ଟେଡି ବିୟର ଧରିକି ଭିଡ଼ିଓ କରନ୍ତି, ତମେ ଜଗନ୍ନାଥଙ୍କୁ ଧରି କାହିଁ ଭିଡ଼ିଓ କର?
ମୋତେ ବହୁତ ଭଲ ଲାଗେ।
ଆଚ୍ଛା, କ'ଣ ପାଇଁ? ତମେ କଥା ହୁଅ ତାଙ୍କ ସହିତ? କ'ଣ ବୋଲି କଥା ହୁଅ?
ମୋତେ ପାଠ ଦିଅ, ମୋତେ ଭଲ ବୁଦ୍ଧି ଶିଖା।
ଆଚ୍ଛା, ଆମେ ଆଣିବା ଜଗନ୍ନାଥଙ୍କୁ ଏବେ ଆପଣ ତମ ପାଖକୁ। ଆଚ୍ଛା, ଇଏ ହେଉଛି ସେଇ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ, ଯିଏକି ସବୁବେଳେ ଗୁଗୁଲି ପାଖରେ ରହିକି ଭିଡ଼ିଓଜରେ ନଜର ଆସନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁବେଳେ ତାଙ୍କ ପାଖରେ ରୁହନ୍ତି ଆଉ ଲୋକମାନେ ବହୁତ ଭଲ ପାଇବା ଦିଅନ୍ତି ଯେତେବେଳେ ସେ ମହାପ୍ରଭୁଙ୍କୁ ପାଖରେ ରଖି ଭିଡ଼ିଓଜ୍ ମଧ୍ୟ ବନାନ୍ତି। କେତେବେଳେ ଅନ୍ଧ ହେଇ ପୂଜା କରନ୍ତି ତ କେତେବେଳେ ଅନେକ କଥା ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତି। ତ ନିହାତି ଭାବରେ ଜଗନ୍ନାଥଙ୍କୁ ତାଙ୍କ ପାଖକୁ ତ ନେଇକି ହିଁ ଆସିବା, ଗୁଗୁଲିଙ୍କୁ ଦେଇଦେବା। ନିଅନ୍ତୁ ତମ ଜଗନ୍ନାଥଙ୍କୁ। ଇଏ କିଏ?
ଜଗନ୍ନାଥ।
ଆଚ୍ଛା, ତମେ ତାଙ୍କ ସହିତ କ'ଣ କଥାବାର୍ତ୍ତା କର?
ମୋତେ ବହୁତ କଥା ହୁଏ।
କ'ଣ କଥା ହୁଅ? ଆଚ୍ଛା, ତମକୁ ମାଉସୀ କିମ୍ବା ମା ଗାଳି ଦେଲେ ତମେ ଆସିକି ଜଗନ୍ନାଥଙ୍କୁ କୁହ ନା? କ'ଣ ବୋଲି କୁହ?
ମୋତେ ସମସ୍ତେ ଗାଳି ଦେଉଛନ୍ତି, ମୋତେ ଗାଳି ନ ଦିଅନ୍ତୁ।
ଆଉ ଜଗନ୍ନାଥ କ'ଣ ବୋଲି କୁହନ୍ତି?
କୁହନ୍ତି ହଉ ଠିକ୍ ଅଛି।
ହଁ, ଏ ସବୁ ମିଛ କଥା ତମେ କହୁଛ। ମୋ ଜଗନ୍ନାଥ କୁହନ୍ତି ହଉ ଠିକ୍ ଅଛି? କେତେବେଳେ କୁହନ୍ତି?
ହଉ ଠିକ୍ ଅଛି।
ହଁ, ଜଗନ୍ନାଥ କୁହନ୍ତି ହଉ ଠିକ୍ ଅଛି। କାଇଁ ଆମକୁ ତ କହୁନାହାନ୍ତି ହଉ ଠିକ୍ ଅଛି ବୋଲି। ତମେ କଣ ଏତେ ସ୍ପେଶାଲ? ତମେ ଏତେ ସ୍ପେଶାଲ? ଆଚ୍ଛା, କାହିଁକି? ଆଚ୍ଛା, ତମେ ତାଙ୍କୁ କ'ଣ ବୋଲି ଭାବ? ଭାଇ ବୋଲି ଭାବ, ସାଙ୍ଗ ବୋଲି ଭାବ, କ'ଣ ବୋଲି ଭାବ?
ଭାଇ।
ଭାଇ କାହିଁକି? ରାକ୍ଷୀ ଫାକ୍ଷୀ ବାନ୍ଧ? ମିଛୁଆ, ସତ କୁହ, କ'ଣ ବୋଲି ଭାବ?
ଭାଇ, ସାଙ୍ଗ।
ସବୁ ଭାବ। ଆଚ୍ଛା, ଯେତେବେଳେ ତମେ ସୁଟିଂ ସେଟ୍କୁ ଯାଅ କିମ୍ବା ବହୁତ କଷ୍ଟ କାମ ଗୋଟେ ଥାଏ, ତମେ ଜଣେଇକି ଯାଅ ତାଙ୍କୁ? ଏବେ କଥା ହେଇପାରିବ ତାଙ୍କ ସହିତ? ହେଇପାରିବନି? କ'ଣ ଗୋଟେ ଦେଖିକି କୁହ ତାଙ୍କୁ, କ'ଣ ବୋଲି କୁହ ଗୋଟେ। କିଛି କହିବନି? ଆଚ୍ଛା, ତମର ସେ ଯେଉଁ ଗୀତଟା ମନେ ଅଛି, ଆଖି ଦୁଇ ଯଦି ହବୁରେ କଜଳ ଗାଳ କଜଳ ଗାର ମୁଁ ହେବି, ମନେ ଅଛି? ଯେଉଁଟା ତମେ ଆକ୍ଟିଂ କରିଥିଲ, ମନେ ନାହିଁ? ଏତେ ଭଲ ପାଇବା ମିଳିଥିଲା ସେ ଭିଡ଼ିଓରେ, ମନେ ଅଛି?
ହଁ, ହଉ, ମନେ ନାହିଁ ଯଦି ଥାଉ। ଅଧିକ ଷ୍ଟ୍ରେସ୍ ନେବା ଦରକାର ନାହିଁ, ଅଧିକ ଷ୍ଟ୍ରେସ୍ ନିଅ ନାହିଁ। ଆଚ୍ଛା, ଇଏ ଏଇଟା କ'ଣ ଲାଗିଛି ମାମା?
ସିନ୍ଦୁର।
ଆଉ ତମେ ସିନ୍ଦୁର କାହିଁ ଲଗେଇଛ?
ବୋହୂମାନେ ସିନ୍ଦୁର ଲଗାନ୍ତି ବୋଲେ ଶାଶୁମାନେ ସିନ୍ଦୁର ଲଗାନ୍ତିନି କି?
ବୋହୂମାନେ, ଶାଶୁମାନେ ସିନ୍ଦୁର ଲଗାନ୍ତି। ତମେ ବୋହୂ ନା ଶାଶୁ?
ଶାଶୁ।
ତମେ ଶାଶୁ? ଆଗ ବୋହୂ ହୁଅନ୍ତି ନା ଆଗ ଶାଶୁ ହୁଅନ୍ତି?
ଶାଶୁ।
ଆଗ ଶାଶୁ ହୁଅନ୍ତି। ଆଚ୍ଛା, ତାପରେ ବୋହୂ ହୁଅନ୍ତି। ତାହେଲେ ତମକୁ ଶାଶୁ ପସନ୍ଦ ୟା ବୋହୂ ପସନ୍ଦ?
ଶାଶୁ।
ଭାଇ, କେତେ ଟର୍ଚର କରିବ ନା ତମେ ବୋହୂକୁ। ଆଚ୍ଛା, କାହିଁକି ତମକୁ ଏତେ ଶାଶୁ ପସନ୍ଦ?
ମତେ ବୁଢ଼ୀ ଲୁକ୍ କରିବା ପାଇଁ ଭଲ ଲାଗେ ବୋଲି ଶାଶୁ ପସନ୍ଦ।
ବୁଢ଼ୀ ଲୁକ୍ କରିବା ପାଇଁ ଭଲ ଲାଗେ। ଆଉ ତମକୁ ଯିଏ ବୁଢ଼ୀ ଡାକିବ, ତମେ ତାକୁ କ'ଣ ରିପ୍ଲାଏ ଦେବ?
ମତେ ବୁଢ଼ୀ ଡାକ, ମତେ ଚାରୁ ଡାକ।
ଆଚ୍ଛା, ସେ ଯେଉଁ ତମର ମନେ ଅଛି, ଏବେ ଯେଉଁ ଆମେ ଗୋଟେ ଭିଡ଼ିଓ ଦେଖିଥିଲେ ହିରଣ୍ମୟୀଙ୍କ ସହିତ, ତମେ ତାକୁ କହିଲ, କ'ଣ ହେଲା, ତୁ ମୋତେ ବୁଢ଼ୀ ବୋଲି ଡାକୁଛୁ? ଏବେ ଯଦି ମୁଁ ତମକୁ ବୁଢ଼ୀ ବୋଲି ଡାକିବି, ତମେ ମୋତେ କ'ଣ କହିଲ କହିବ?
ମତେ ବୁଢ଼ୀ ଡାକ ନା, ମତେ ଚାଇନା ବମ୍ ଡାକ।
ଦେଖନ୍ତୁ, ସେ ଚାଇନା ବମ୍ ସୁର କି ଯିବ, ଢୋକି ଫାଟିବ, ହଁ ନା? ଆଚ୍ଛା, ଇଏ ଯେତେବେଳେ ତମେ ଶାଢ଼ୀ ଫାଢ଼ୀ ପିନ୍ଧ, ତୁମକୁ ଚାଲିବା, ବୁଲିବା, ଦୌଡ଼ିବା ଏସବୁ କଷ୍ଟ ହୁଏନି?
ନା।
କାହିଁକି ଯେ?
ମତେ ଜମାରୁ କଷ୍ଟ ହୁଏନି।
କାହିଁକି କଷ୍ଟ ହୁଏନି? ଡ୍ରେସ୍ ପିନ୍ଧିବାକୁ କୁହନି? କୁହନି, କୁହନି। ଆଚ୍ଛା, ତମେ ଏ ଯେଉଁ ପର୍ବପର୍ବାଣୀରେ ଡ୍ରେସ୍ କିଣ ୟା ଶାଢ଼ୀ କିଣ?
ଶାଢ଼ୀ।
ମିଛ କଥା, ଏଇଟା ପୁରା ମିଛ। କେତେଟା ଶାଢ଼ୀ ତମେ କିଣିଛ?
ଦିଟା।
କେତେଟା?
ଦିଟା।
ଦିଟା କିଣିଛ ଶାଢ଼ୀ? କେମିତିଆ କେମିତିଆ ଶାଢ଼ୀ କିଣିଛ?
ବହୁତ ଭଲ ଭଲ ଶାଢ଼ୀ।
ବହୁତ ଭଲ ଭଲ ଶାଢ଼ୀ। ଆଚ୍ଛା, ଆଗକୁ ଫିଲ୍ମ କରିବ କି ସିରିଏଲ୍ କରିବ, କ'ଣ କରିବ?
ଫିଲ୍ମ।
ଫିଲ୍ମ କାହା ସହିତ କରିବ? କାହା ସହିତ? କେହି ହିରୋ ବାଛିଛ ନା ବାଛିନ? କାହାକୁ ବାଛିଛ? କାହାକୁ ତମ ହିରୋ ବୋଲି ବାଛିଛ? କେତେ ହିରୋ ଅଛନ୍ତି, ତମର କେହି ପସନ୍ଦ ନୁହଁ? କେହି ପସନ୍ଦ ନୁହଁ? ନା କହିଦେବି କି କିଏ କିଏ ବୋଲି ନାଁ କହୁଛି? ହଁ, ସୁପରଷ୍ଟାର୍ସ ମାନେ ଅଛନ୍ତି, ଅନୁଭବ ଅଛନ୍ତି, ବାବୁସାନ ଅଛନ୍ତି, ଅରିନ୍ଦମ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଆଉ ଅନେକ ଅଛନ୍ତି। ତମେ କାହାର ହିରୋଇନ୍ ହବ?
ସମସ୍ତଙ୍କର।
ସମସ୍ତଙ୍କ ହିରୋଇନ୍ ହବ? ଆଚ୍ଛା, ଶାଶୁ କାହାର ହବ?
ଶାଶୁ ବୋହୂମାନଙ୍କର।
ଶାଶୁ ବୋହୂମାନଙ୍କର ହବ। ଆଚ୍ଛା, ଏ ବୋହୂମାନେ ଅଧିକ ବଦମାସ ୟା ଶାଶୁମାନେ ଅଧିକ ବଦମାସ?
ବୋହୂମାନେ।
କାହିଁକି ଏତେ ବଦମାସ ହଉଛନ୍ତି ଯେ?
ମୁଁ କଣ ଜାଣିଛି?
ଜାଣିନା। ଆଚ୍ଛା, ଇଏ ବୋହୂମାନେ ଆଜିକାଲି ବହୁତ ମୋବାଇଲ ଟିପୁଛନ୍ତି ବୋଲି ତମେ କହିଛ, ସତରେ ଟିପୁଛନ୍ତି କି?
ହୁଁ।
କେତେ ସମୟ ଟିପୁଛନ୍ତି ଏମିତି ମୋବାଇଲ?
ପୁରା ଅଧଘଣ୍ଟେ।
ଅଧଘଣ୍ଟେ ଟିପୁଛନ୍ତି, କାମ କିଛି କରୁନାହାନ୍ତି? ଆଚ୍ଛା, ତାହେଲେ ଏ ମୋବାଇଲ ଫୋବାଇଲ ଟିପିବା ବନ୍ଦ କରିବା କଥା ନୁହଁ କି? ଶାଶୁମାନଙ୍କୁ କିଛି କହିବ ତମେ? କିଛି କହିବ, ମୋ ଭଳି ଶାଶୁ ହୁଅ କି କ'ଣ କିଛି କହିବ? କିଛି କହିବନି? ଆଉ ତୁମେ ତାହେଲେ କୋଉ ଭଳିଆ ଶାଶୁ? ତମେ ଗାଳି ଦେବା ଶାଶୁ, ଷ୍ଟ୍ରଙ୍ଗ ଶାଶୁ, କେମିତିକା ଶାଶୁ?
ଗାଳି ଦେବା।
ଗାଳି ଦେବା ଶାଶୁ। ତାହେଲେ ତମେ ଶାଶୁମାନଙ୍କୁ କିଛି କୁହ ନା ଯେ ତମ ଭଳି ହେବେ ବୋଲି।
ହୁଁ।
କୁହ ନା, କୁହ, ଆଗକୁ ଦେଖ, କୁହ।
ବୋହୂମାନଙ୍କ ମୁଣ୍ଡରେ ବସା ହଉନି, ନହେଲେ ଆହୁରି ଦୁଷ୍ଟ ହେଇଯିବେ ଯେ।
ହଁ ନା? ଆଉ ଏଇଟା ଶାଶୁମାନଙ୍କ ପାଇଁ ଥିଲା। ହଁ, ବୋହୂମାନଙ୍କୁ ଅଧିକ ମୁଣ୍ଡରେ କିଏ ବସଉଛି? ଶାଶୁମାନେ ବସଉଛନ୍ତି ୟା ଶାଶୁମାନଙ୍କର ପୁଅ ବସଉଛନ୍ତି?
ଶାଶୁ ବସଉଛନ୍ତି।
ଶାଶୁ ବସଉଛନ୍ତି। କେତେଟା ଶାଶୁ ତମେ ଦେଖିଛ ଯିଏ ବୋହୂକୁ ମୁଣ୍ଡରେ ବସଉଛନ୍ତି?
ବହୁତ ଶାଶୁ ଦେଖିଛି।
ବହୁତ ଶାଶୁ ଦେଖିଛ। ଆଚ୍ଛା, ଇଏ ତମର ଫ୍ୟାନ୍ସ ହେଇଯାଇଥିବେ ବହୁତ। ବହୁତ ଲୋକପ୍ରିୟ ତମେ ହାସଲ କରିଛ। ତମ ଆଇଡି ମଝିରେ ପଳେଇଥିଲା ନା, ଇନଷ୍ଟାଗ୍ରାମ ଆଇଡି କ'ଣ ହେଇଥିଲା?
ହ୍ୟାକ୍ ହେଇଯାଇଥିଲା।
ହ୍ୟାକ୍ ହେଇଯାଇଥିଲା? କ'ଣ ହେଇଥିଲା ମାମା ସେଥିରେ? କିଏ ନେଇଯାଇଥିଲା?
ଗୋଟେ ଲୋକ ମୋ ଆଇଡି ଖୋଲିବାକୁ ଚେଷ୍ଟା କରୁଥିଲେ।
ତାପରେ ଖୋଲିଲାନି ଆଉ ତମର? ତମେ ଚେଷ୍ଟା କଲ ଖୋଲିବା ପାଇଁ, ତାପରେ?
ଆମେ ସାଇବର ପୋଲିସଙ୍କ ସାହାଯ୍ୟ ବି ନେଲୁ।
ତାପରେ?
ତାପରେ ଆମେ ଫେରି ପାଇଲୁ।
ତାପରେ ଆମେ ଫେରି ପାଇଲୁ। ଆଚ୍ଛା, ଆମେ ତମ ପାଖକୁ ଏବେ ମାମାଙ୍କୁ ଡାକିବା ୟା ମାଉସୀଙ୍କୁ ଡାକିବା?
ମାମା।
ଖେଳିଦେଲେ, ଖେଳିଦେଲେ। ମାମାଙ୍କୁ ଡାକିବା, ମାଉସୀ ଡାକିବା, ଦି ଜଣଙ୍କୁ ଡାକିବା କୁହ।
ମାମା।
ଆମେ ମାମାଙ୍କୁ ତ ଡାକିବା, ୱିଥ୍ ମାଉସୀଙ୍କୁ ବି ଡାକିବା, ଯିଏକି ଦୁଇ ଜଣ ଯାକ ସ୍ୱାତିର ବହୁତ କେୟାର ନିଅନ୍ତି। ତାଙ୍କ ସହିତ କଥା ହେବା। ମୁଁ ରିକ୍ୱେଷ୍ଟ କରିବି, ମ୍ୟାମ୍ ଆସନ୍ତୁ, ଏଇଠିକି ବସନ୍ତୁ, ଏଇଠି ପାଖରେ। ଆଉ ଆପଣ ହିଁ ତାକୁ ବହୁତ କିଛି ଶିଖେଇଛନ୍ତି। ଇଏ ହେଉଛନ୍ତି ସ୍ୱାତିଙ୍କର ମାଉସୀ, ଯିଏକି ବହୁତ କିଛି ଜଣେଇଛନ୍ତି, ଶିଖେଇଛନ୍ତି, ତାଙ୍କୁ ଶାଢ଼ୀ ପିନ୍ଧା ଶିଖେଇଛନ୍ତି, ତାଙ୍କୁ ଏତେ ଡାଇଲଗ୍ସ ଡେଲିଭରି କରିବା ଶିଖେଇଛନ୍ତି। ତାଙ୍କ ସହିତ କଥା ହେବା। ମ୍ୟାମ୍, ଆପଣଙ୍କ ନାଁଟା?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଏଲିନା ପୁଷ୍ପାଳକ।
ଆପଣ ସ୍ୱାତିର କ'ଣ ହେବେ?
ମୁଁ ସ୍ୱାତିର ମାଉସୀ।
ଆଚ୍ଛା, ସିଏ ଆପଣଙ୍କୁ ବହୁତ ଭଲ ପାଏ। ମାଉସୀ ମାଉସୀ ହେଇ ଅଧା କଥା ଆମର ମାଉସୀରେ ହିଁ ସରିଗଲା। ଏତେ ଭଲ ପାଇବା କେମିତି ମାନେ?
ନାନୀର ଶାଶୁ ସମସ୍ତେ ଚାକିରି କରିଥିଲେ, ଭାଇନା ବି ବାହାରେ ରହୁଥିଲେ। ତ ଛୋଟବେଳେ ନାନୀ ମୋ ପାଖରେ ଯାଇ ରହୁଥିଲା। ମୁଁ +2ରେ ପଢ଼ୁଥାଏ। ମୁଁ ରିଲ୍ସ ଯେତେବେଳେ କରୁଥିଲି, ଇଏ ବି ସୁନ୍ଦର ସୁନ୍ଦର ରିଲ୍ସ କରେ ମୋ ପଛଆଡ଼େ ବସିକି। ସେଥିପାଇଁ ମୁଁ ତାକୁ ରିଲ୍ସ ଇଆଡ଼େ ନେଲି ଆଉ।
ଆଚ୍ଛା, ତାକୁ ଆମେ ବହୁତ ଜାଗାରେ ଶାଢ଼ୀ ପିନ୍ଧିବାରେ ଦେଖିଛୁ, ବହୁତ ଭିଡ଼ିଓଜରେ ଏମିତି ଗେଟଅପ୍ରେ ଦେଖିଛୁ। ସେଥିପାଇଁ ମୁଁ ଆଜି ଆପଣଙ୍କୁ କହିବିଥିଲି ଏମିତି ସେ ଶାଢ଼ୀ ପିନ୍ଧିବା ଦରକାର ଯେ ଏଇସବୁ ଗେଟଅପ୍ରେ ଆପଣ ନେଇକି ଆସନ୍ତି ୟା କ'ଣ?
ତା ମାମା ନେଇକି ଆସେ। ହଁ, ଶାଢ଼ୀଟା ମାମା ଇଏ କରେ, ରିଲ୍ସ ମୁଁ କରେ ଆଉ।
ଆଚ୍ଛା, କେମିତି ମାଇଣ୍ଡକୁ ଆସିଲା କି ତାକୁ ନେଇକି ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଆଣିବା?
ଜଣେ ସୋସିଆଲ ମିଡ଼ିଆ, ମୁଁ ଯେତେବେଳେ ରିଲ୍ସ କରୁଥିଲି +2ରେ, ତ ମୋ ପଛଆଡ଼େ ବସିକି ସିଏ ବି ଏତେ ସୁନ୍ଦର ଆକ୍ଟିଂ କଲା, ତାକୁ ଦେଖିକି ମୁଁ ମୋ ID ତା ନାଁରେ ଚେଞ୍ଜ କରିଦେଲି। ଆଉ ସେଠି ଲୋକମାନେ ଏତେ ସାରା ଢେର ସାରା ଭଲ ପାଇବା ଦେଲେ, ତ ରିଲ୍ସ ଇଆଡ଼େ ନେଲୁ ତାକୁ ଆଉ।
ଆଚ୍ଛା, ଏଇ ଯେଉଁ ମୁଭି ବଗେରା, ଜେଜେମାଙ୍କର ମୁଭି ଆସିଥିଲା, ଯେଉଁ ଜେଜେମା ଉପରେ ମୁଭିଟି, ତାର କେମିତି କ'ଣ ଅଫର୍ସ ଆସିଥିଲା ଆଉ କେମିତି ସେମାନେ ପୋର୍ଟ୍ରେ କଲେ ଯେ ଇଏ ହିଁ ଗୋଟେ ଜେଜେମାର ରୋଲ୍ କରିପାରିବ ବୋଲି?
ଚିରାପଣ ତ 80 ଲକ୍ଷ ଲୋକ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ତାକୁ ସଞ୍ଜୟ ସାର୍ ଦେଖିଥିଲେ। ସଞ୍ଜୟ ସାର୍ ସ୍ୱାତିକି ଇନଷ୍ଟାଗ୍ରାମ ମାଧ୍ୟମରେ ଅଫର୍ ଦେଇଥିଲେ।
ତାପରେ ସେ ଆପଣ ରାଜି ହେଇଯାଇଥିଲେ?
ହଁ।
ଆଚ୍ଛା ସ୍ୱାତି, ମାଉସୀ ଏବେ ପାଖରେ ବସିଛନ୍ତି। ମାଉସୀ ଅଧିକ ଟର୍ଚର କରନ୍ତି, ମାରନ୍ତି, ପିଟନ୍ତି ପାଠ ନ ପଢ଼ିଲେ? ତମେ ପା ଏବେ କହୁଥିଲ ମାଉସୀ ବହୁତ ଭଲ ପାଆନ୍ତି ବୋଲି।
ମାଉସୀ ଭଲ ପାଆନ୍ତି, ବାଡ଼ାନ୍ତି ବି।
କାହିଁକି ବାଡ଼ାନ୍ତି ଯେ?
ଦୁଷ୍ଟ ହେଲେ ବାଡ଼ାନ୍ତି।
ତାହେଲେ ତମେ ଦୁଷ୍ଟ ହୁଅ?
ନା, ଟିକେ ଟିକେ ଭୁଲ ହେଇଗଲେ।
ଟିକେ ଟିକେ ଭୁଲ ହୁଏ ନା କି? ଆଚ୍ଛା, ଇଏ ତମେ ଘରେ ଆଉ କ'ଣ କ'ଣ କର? ରୋଷେଇବାସ ମାଉସୀ ଶିଖେଇଛନ୍ତି ତୁମକୁ?
ନା ତ।
ଶିଖେଇନାହାନ୍ତି? ଶିଖିବ? କ'ଣ ବୋଲି କ'ଣ ବନେଇବା ପାଇଁ ତମେ ମାଉସୀଙ୍କୁ କୁହ, ମାଉସୀ ବନାନ୍ତିନି?
ପରଟା।
ପରଟା। ଆଚ୍ଛା, ଇଏ ମାଉସୀ ବାହା ହେଇକି ଦିନେ ଯେବେ ପଳେଇବେ, ତମେ କ'ଣ କରିବ?
ଜେଜେମାମ ପାଖରେ ରହିବି।
ମାଉସୀଙ୍କ ସହିତ ଯିବନି?
ନା, ମୁଁ ଯିବିନି ଜମାରୁ।
କାହିଁକି ଯିବନି?
ନା।
ତମକୁ ଯଦି ଯୌତୁକରେ ସେ ନେଇଯିବେ?
ନା, ନେବିନି।
ହଁ, ନେଇଯିବେ।
ନା, ନେବିନି।
ପଚାର, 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 ମାଉସୀକୁ ପଚାର। ଆଚ୍ଛା, ଯଦି ତମକୁ ନେଇଗଲେ ଯୌତୁକରେ, ତମେ କ'ଣ ଯିବନି?
ନା, ମୁଁ ଯିବିନି, ଜମା ଯିବିନି।
କାହିଁକି ଯିବନି ଯେ? ତମର ଏତେ ସେ କେୟାର ନେଉଛନ୍ତି, ତମ ପାଖରେ ରହୁଛନ୍ତି, ତମକୁ ପଢ଼ଉଛନ୍ତି, ତମର ଏତେ ଯତ୍ନ କରୁଛନ୍ତି, ତମେ ଯିବନି?
ନା, ମୁଁ ଜମାରୁ ଯିବିନି।
କାହିଁକି ଯିବନି ଯେ?
ମୁଁ ଯିବିନି।
ଯିବନି? ଆଚ୍ଛା, ତାହେଲେ ତମେ ମାଉସୀଙ୍କୁ ଭଲ ପାଉନ?
ଭଲ ପାଏ ନା।
ତାହେଲେ ଯିବନି କାହିଁକି? ମାମା ମନା କରୁଛନ୍ତି କି ଆଉ?
ମାମାକୁ ଛାଡ଼ି ମୁଁ ରହିପାରିବି କୁଆଡ଼େ?
ମାମା ଛାଡ଼ି ରହିପାରିବନି। ଆଚ୍ଛା, ଇଏ ମ୍ୟାଡ଼ାମ୍, ଯେତେବେଳେ ଲୋକ ଏତେ ଭଲ ପାଇବା ଦିଅନ୍ତି, କେହି ଅନେକ ଲୋକ କହୁଥିବେ କି ଏଇ ବୟସରେ ତାକୁ ପାଠ ପଢ଼ିବା ଦରକାର, କାହିଁକି ତାକୁ ଭିଡ଼ିଓ ମାଧ୍ୟମରେ ଏଇ ମାନେ ଏଣ୍ଟର କରୁଛ, ଏମିତି କିଛି ବହୁତ ଲୋକ କୁହନ୍ତି ୟା କେବଳ ପ୍ରଶଂସା ହିଁ ଶୁଣିବାକୁ?
ନା, ସମସ୍ତେ ପ୍ରଶଂସା କରନ୍ତି। ଜଣେ ଜଣେ ଲୋକ ଅଛନ୍ତି ବି କୁହନ୍ତି, ସେ କହିବେ କହିବେ ଆଉ।
କ'ଣ ବୋଲି କୁହନ୍ତି?
କୁହନ୍ତି ଯେ ଝିଅକୁ ପାଠ ପଢ଼ାଅ, ଝିଅକୁ କାହିଁକି ଏତେ ବାଟ ନେଉଛ, ମାନେ ଏସବୁ ରିଲ୍ସ କରୁଛ, ତ ଏସବୁ ଝିଅ ପାଇଁ ଭଲ ନୁହେଁ, ଏମିତି କୁହନ୍ତି ଆଉ।
ତ ତାର ମାଇଣ୍ଡ ଉପରେ କିଛି ଏଫେକ୍ଟ ପଡ଼ିବ ବୋଲି ଲାଗୁଛି?
ନାଇଁ, ସେ କିଛି ଛୋଟ ପିଲାଟା ନା, ତା ଇନଷ୍ଟାଗ୍ରାମ ତ ମୁଁ ଚଲାଏ, ତା ମାମା ଚଲାଏ, କେହି ଚଲାନ୍ତିନି। ସିଏ ଜାଣିନି, ମାନେ ଏସବୁ ବିଷୟରେ ସେ କିଛି ଜାଣିନି କି ଆଗକୁ ଆମେ ତାକୁ ଜାଣିବାକୁ ବି ଦେବୁନି ଲୋକମାନେ କ'ଣ କହୁଛନ୍ତି କି ନାହିଁ।
ମାଉସୀଙ୍କ ସହିତ ତ କଥା ହେଲେ, ଏବେ ମ୍ୟାଡ଼ାମକୁ ଡାକିବି, ଯିଏକି ସ୍ୱାତିଙ୍କର ମା ଆଉ ପ୍ରଫେସନରେ ଜଣେ ଟିଚର୍। ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଟିକେ ପ୍ଲିଜ୍ ଆମକୁ ଜଏନ୍ କରନ୍ତୁ। ଆଉ ତାଙ୍କ ସହିତ କଥା ହେଇକି ଆମେ ଏତିକି ସିଓର ହେବା ଯେ ଗୋଟେ ଛୁଆକୁ ବଢ଼େଇବାରେ, ସଂସ୍କାର ଦେବାରେ ଅନେକ କମେଣ୍ଟସ୍ ଆମେ ଦେଖିବାକୁ ପାଉ କି ଇଏ ହେଉଛି ସଂସ୍କାର, ଇଏ ହେଉଛି ଶିକ୍ଷା, ଯେ ଗୋଟେ ଛୁଆକୁ କେମିତି ଆଗକୁ ବଢ଼ିବାରେ ହେଲ୍ପ କରେ। ଆମେ ଯେତେବେଳେ ସ୍ୱାତିକୁ ଦେଖୁ ଜଗନ୍ନାଥଙ୍କୁ ଧରି।
ମହାପ୍ରଭୁଙ୍କୁ ଧରି ଗୋଟେ ଭିଡ଼ିଓ ବନାଇବାର ଲୋକ ବହୁତ ଭଲ ପାଇବା ଦିଅନ୍ତି, ଆଉ କେଉଁଠି ନା କେଉଁଠି ଏସବୁ ସଂସ୍କାର ବାପା ମାଆଙ୍କ ଠାରୁ ହିଁ ମିଳିଥାଏ। ମ୍ୟାଡ଼ାମ୍ ମୋ ପାଖରେ ଅଛନ୍ତି। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ଶୁଭସ୍ମିନୀ ପୁଷ୍ପାଳକ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ଝିଅ, ଆପଣ ତାଙ୍କ ନାଁରେ ଏବେ ଜଣା ନା ନାହିଁ?
ନିଶ୍ଚୟ, ସ୍ୱାତି ମାମା।
ସ୍ୱାତି ମାମା।
ଆଜ୍ଞା।
ଏମାନେ ଛୋଟ ବୟସରୁ ଆପଣଙ୍କୁ ଏତେ ପ୍ରାଉଡ଼ ଫିଲ୍ କରେଇଲାଣି ସେ, ଆଗକୁ ଯାଇ ଆପଣ ତାକୁ କ'ଣ କରିବେ ବୋଲି ଇଚ୍ଛା ଅଛି?
ଆଗକୁ ନିଶ୍ଚୟ ସେ ପାଠ ପଢ଼ିବ, ପାଠରେ ଧ୍ୟାନ ଦେବ, ଆଉ ଫିଲ୍ମ ମିଲ୍ମ ବି ନିଶ୍ଚୟ କରିବ। ଯେହେତୁ ଅଭିନୟ ଦକ୍ଷତା ତାର ଅଛି, ଆମେ ତାକୁ କେବେ ବ୍ରେକ୍ କରିବୁନି।
ଆଚ୍ଛା, ଆପଣ ଜାଣିଲେ କେମିତି ଦ୍ୟାଟ୍ ସିଏ ଗୋଟେ ଏତେ ସୁନ୍ଦର ଅଭିନୟ କରିପାରିବ ବୋଲି?
ତା ମାଉସୀ ଯେତେବେଳେ ରିଲ୍ସ କରି ପକାଏ, ସେ ତ ଭାଇରାଲ୍ ହେଲା। ଆମେ ଜାଣିଲୁ ଯେ ତାର ବହୁତ ଗୁଡ଼ିଏ ବହୁତ କ୍ୱାଲିଟି ଅଛି, ଯେଉଁଥିରେ କି ସେ ରିଲ୍ସ ମାଧ୍ୟମରେ ବହୁତ ଆଗକୁ ଯାଇପାରିବ। ତାର ଅଭିନୟ ଦକ୍ଷତା ବି ବହୁତ ଅଛି, ଯେଉଁଟାକୁ ଆମେ ବି ଟାଇମ୍ ଦେଇପାରୁନୁ, ନହେଲେ ଆହୁରି ସେ ବହୁତ ଭଲ କରିପାରନ୍ତା।
ଆଚ୍ଛା, ଏଇ ଯେ ମାମା, ଏଇଠିକି ଆସ, ଏଇଠିକି ଆସ। ବହୁତ କଷ୍ଟ ନା ଶାଢ଼ୀ ପିନ୍ଧିବା? କଷ୍ଟ ନା? ବହୁତ ଭଲ ପାଅ ଶାଢ଼ୀକୁ ନା? ଆଚ୍ଛା, ଇଏ ଦେଖ, ମାମା ବସିଛନ୍ତି, ମାଉସୀ ବସିଛନ୍ତି, ଏବେ କୁହ, ଭଲ କିଏ ଅଧିକ?
ମାଉସୀ।
ମାମାଙ୍କର ମନ ଦୁଃଖ ହବନି? ହବନି ପକ୍କା? ହଁ, ଆଚ୍ଛା।
ମାଉସୀ ପଳେଇଲେ ମାମା, ମାମା ପଳେଇଲେ ମାଉସୀ।
ସବୁ ଅଲ୍ଟରନେଟିଭ୍
ଅପସନ୍ ରଖିଛ ନା? ଅପସନ୍ ରଖିଛ। ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ଆପଣ ସ୍କୁଲ ଯାଆନ୍ତି, ଅନେକ କିଛି କଲିଗ ହୁଅନ୍ତୁ କିମ୍ବା ଆପଣଙ୍କର କେହି କିଛି ଶୁଣିବାକୁ ମିଳେ କି ଜଣେ ଟିଚର୍ ହେଇକି କେମିତି ଗୋଟେ ଛୁଆକୁ ଅଭିନୟ ଦକ୍ଷତାରେ କାହିଁକି ପୁରଉଛନ୍ତି କି?
ସମସ୍ତେ ପ୍ରଶଂସା ହିଁ କରନ୍ତି। କିଛି ଏଥିରେ ମାନେ 30 ସେକେଣ୍ଡର ଭିଡ଼ିଓରେ ଏମିତି କିଛି ଝିଅର କ୍ଷତି ହେଉନି ଯେ ଆମେ ସେଥିପାଇଁ ଏତେ ଚିନ୍ତିତ ହେବୁ। ତାପରେ 30 ସେକେଣ୍ଡ ଭିଡ଼ିଓ ଆମକୁ ଅଧଘଣ୍ଟା ଭିତରେ ଆମେ ଦୁଇ ତିନିଟା ଭିଡ଼ିଓ ବି କରିଦେଉଛୁ, ସବୁଦିନ ବି ପୋଷ୍ଟ କରୁନୁ। ତେଣୁ ଆମେ ବି ଲାଗୁନି ଯେ ଆମକୁ ଯେ ୟା ମାଧ୍ୟମରେ ଝିଅର ଆମର କିଛି କ୍ଷତି ହେଉଛି। ତେଣୁ କାହା କଥା ଆମେ କାହିଁକି ଶୁଣିବୁ?
ଆଗକୁ ଯାଇକି କ'ଣ କରିବାକୁ ତାର ଇଚ୍ଛା ଅଛି?
ଆଗକୁ ସେ ପାଠ ପଢ଼ିବ ଆଉ ରିଲ୍ସ ବି କରିବ, ଯଦି ଫିଲ୍ମ ଅଫର୍ ମିଳେ ଫିଲ୍ମ ବି କରିବ। ଭଗବାନଙ୍କ ଇଚ୍ଛା, କେଉଁଠି ତାକୁ ନେଇ ଲଗେଇବେ ଆଉ।
ଆଚ୍ଛା ମାମା, ଯେତେବେଳେ ତୁମେ ଗୋଟେ ବହୁତ ବଡ଼ ଫିଲ୍ମ କରିବ ଆଗକୁ, ବହୁତ ସାରା ପଇସା କମାଇବ, ସେ ପଇସାଟାକୁ ନେଇକି ତୁମେ କାହା ହାତରେ ଦେବ, ମାଉସୀଙ୍କ ହାତରେ, ମାମାଙ୍କ ହାତରେ?
ମାଉସୀ।
ମାମାଙ୍କ ହାତରେ ଦେବନି?
ଅଧା ଅଧା କରିଦେବି।
ଅଧା ଅଧା କରିଦେବ। ଆଚ୍ଛା, ବେଶୀ କାହା ଯଦି ମାନିନିଅ ଗୋଟେ ପଇସାଟା ତୁମକୁ ଗୋଟେ ଅଯୁଗ୍ମ ସଂଖ୍ୟାରେ ମିଳିଲା, ଗୋଟେ ଇଭିନ୍ ମିଳିଲାନି, ତ ତମେ ତାକୁ ବିଭକ୍ତ କରିବ ଯେତେବେଳେ, ଅଧା ଅଧା ଯେତେବେଳେ କରିବ, ଗୋଟେ ପାର୍ଟରେ ବେଶୀ ପଡ଼ିବ, ଗୋଟେ ପାର୍ଟରେ କମ୍ ପଡ଼ିବ, ତ ସେ ବେଶୀଟା କାହାକୁ ଦେବ, କମ୍ଟା କାହାକୁ ଦେବ?
ବେଶୀଟା ମୁଁ ମାଉସୀ ଦେବି, କମଟା ମୁଁ ଦେବି।
ଆଉ ଜେଜେମା, ଜେଜେବାପା, ବାବା ଏମାନଙ୍କୁ କିଏ ପଚାରିବ? କିଏ ପଚାରିବ? ତାଙ୍କୁ କିଛି ଦବାର ନାହିଁ ବୋଧେ। ତାଙ୍କୁ କିଛି ଦବନି? କିଛି ଦବନି? ଆଉ ମା, ମାଉସୀ ଆଉ ବାବା କୁଆଡ଼େ ଯିବେ?
ତିନି ଭାଗ କରିଦେବି।
ପୁଣି ତିନି ଭାଗ ହବ। ଆଚ୍ଛା, ତାହେଲେ ଜେଜେମା ଜେଜେବାପାଙ୍କ ଭାଗ?
ଭାଗ ମିଳିବନି।
ତାଙ୍କୁ ଭାଗ ମିଳିବନି?